ବଢ଼ିଆ ଟେଷ୍ଟ ହେଇଛି ଭଣଜା ଦୋକାନ, ଚିକେନ ପକୋଡ଼ା ଭଲ ଟେଷ୍ଟ ଅଛି।
ଏ କ'ଣ ତମ ଭଣଜା ନା କ'ଣ?
ହୁଁ, ନା ଭଣଜା।
ନା ମାମୁଁ ଭଣଜା?
ହଁ।
ଭଣଜା କ'ଣ ନଥିଲା କି ଗାଁରେ? ଭଣଜା ଗାଁରେ ନଥିଲା?
ନାଇଁ, ଭଣଜା ଗାଁ ନଥିଲା, ହାଇଦ୍ରାବାଦରୁ ଆସିଲା।
ଫାଷ୍ଟ ମାମୁଁ ଦୋକାନକୁ ଆସିଛି ଆଉ କ'ଣ ଚିକେନ ପକୋଡ଼ା ଖାଇବାକୁ।
ହାଇଦ୍ରାବାଦରୁ ଆସିଛନ୍ତି ଛୁଟି।
ହଁ, ଚିକେନ ପକୋଡ଼ା ଖାଏ, କିନ୍ତୁ ଏଭଳିଆ ଟେଷ୍ଟ ନୁହଁ। ଟେଷ୍ଟ କିନ୍ତୁ ଭିନ୍ନ ପ୍ରକାର ଏଠି ଆଉ ଟେଷ୍ଟ ଭଲ ଭଲ ଅଛି ଆଉ।
ଭିନ୍ନ ପ୍ରକାର। ଯାହା ଆମ ଓଡ଼ିଆ ଟେଷ୍ଟ ଅଲଗା ଟାଇପ୍ର, ସେଟା ରାଗୁଆ ରାଗୁଆ ବେଶୀ ତାଙ୍କର ନାଇଁ?
ହଁ, ରାଗକୁ ଲୁଣ ଆଉ।
ବର୍ଷା ଆରମ୍ଭ ହେଇଗଲାଣି। ହାଟକୁ ଆସିଥିଲି ପରିବାପତ୍ର ନେବା ପାଇଁ। ଏଠାରେ ଟିକେ ଆମ ଜିତୁ ଭାଇଙ୍କ ଦୋକାନରେ ଠିଆ ହେଇଛି। ଜିତୁ ଭାଇ ଭଲ ରୋଷେଇବାସ କରନ୍ତି ଏବଂ ତାଙ୍କ ପାଖରେ ଗୋଟେ କଳା ରହିଛି ଯେ କି ସେ ଭଲ ନୃତ୍ୟ ଶିଖାନ୍ତି। ବହୁତ ପ୍ରତିଭାର ଅଧିକାରୀ, କିନ୍ତୁ ସମୟ ଚକ୍ରରେ ସମସ୍ତେ ବନ୍ଧା। ଭାଇ, କ'ଣ ଆଉ ଖବର?
ଭଲ ସବୁ।
ଏବେ ନାଚ ଗୀତ ପିଲାଙ୍କୁ ଶିଖଉଛ ନା?
ହଁ, ଚାଲିଛି, ନାଚ ଗୀତ ଚାଲିଛି ମୋର।
କିନ୍ତୁ ଏ ଭିତରେ ଏ କଳା କାହିଁ କଲ?
ମୁଁ ତ ପ୍ରଥମେ ସର୍ଭିସ୍ କରିଥିଲି ହାଇଦ୍ରାବାଦରେ, ଚାକିରି କରିଥିଲି। ଚାକିରି ବୋଉ କ୍ୟାନ୍ସରରେ ଏକ୍ସପାର୍ଟ କରିଗଲା। ତାପରେ ଆଉ ଘରେ ମନା କରିଦେଲେ କି ନାଇଁ, ଆଉ ବାହାରକୁ ଯାଇପାରିବନି। ବାଧ୍ୟ ହେଇକି ଦୋକାନଟି ଆରମ୍ଭ କରିଛି। ଆଉ ଗୋଟେ
ମ୍ୟାନେଜ କେମିତି କ'ଣ କରୁଛ? ତମେ 4ଟା ବେଳେ ଆସୁଛ, ଯାଉଛ 11ଟା ରାତିରେ।
ମ୍ୟାନେଜ। ହଁ ଆଜ୍ଞା।
ଏ ଯୋଉ ଷ୍ଟଲଟି ଖୋଲିଛ, ତା ସହିତ ପିଲାଙ୍କୁ କେତେବେଳେ ନାଚ ଗୀତ?
ପିଲା 10ଟାରୁ 12ଟା କ୍ଲାସ୍ ହେଉଛି। ସକାଳ ସମ୍ପୂର୍ଣ୍ଣ କାମ ସାରି 10ଟାରୁ 12ଟା କ୍ଲାସ୍ କରିବି ପିଲାମାନଙ୍କୁ।
ଜୀବିକା ପାଇଁ ସଂଘର୍ଷ ନା କି?
ତାପରେ ଜୀବିକା ପାଇଁ ସଂଘର୍ଷ।
ସଂଘର୍ଷ ନୁହେଁ କି? ତମେ ଏତେ ପିଲାଙ୍କୁ ମଣିଷ କରୁଛ, ନାଚ ଗୀତ ଶିଖଉଛ, ସେ ପିଲା ବି ଯାଇ ନାଁ କଲେଣି ସବୁ ସଙ୍ଗୀତ କ୍ଷେତ୍ରରେ, କିଏ ନୃତ୍ୟ କ୍ଷେତ୍ରରେ, କିନ୍ତୁ ନିଜ ଜୀବନ ବେକାର।
ସଂଘର୍ଷ ଆଜ୍ଞା। ଆଜ୍ଞା। ହୁଁ। କ'ଣ କରିବା, ଯାହା ଉପରବାଲା ଯାହା ଲେଖିଛି, କପାଳ ଲିଖନ ଯାହା ଲେଖିଛି, ଆମେ ସେଇଟା ଇଏ କରିବା। ତାପରେ ଦ୍ୱିତୀୟ କଥା ହେଲା, ଭାଗ୍ୟରେ ଯାହା ଲେଖା ହେଇଛି ଆମେ ସେଇଆ କରିବା। ବାପା ମାଆର ଗୋଟିଏ ପୁଅ, ମା ପାଇଁ ସବୁ ତ୍ୟାଗ କଲି।
ଶରୀର ବି ଅସୁସ୍ଥ ଅନେକ ସମୟରେ।
ଶରୀର ଖରାପ, ମଧ୍ୟ ଦେହ ଖରାପ। ତାପରେ ବାହାରକୁ ଆଉ ଯାଇପାରିଲିନି। ବାଧ୍ୟ ହେଇକି ଏ ଦୋକାନଟି ଖୋଲିଛି କଲପାଟଣାରେ, ଏ ଦୋକାନଟି ଖୋଲିଛି।
ଆଉ କ'ଣ କ'ଣ ଆଇଟମ୍ ସବୁ?
ଆଇଟମ୍ ମୋର ଇଏ ହେଲା ସ୍ପେଶାଲ ଘୁଗୁନି, ସ୍ପେଶାଲ ଚିକେନ କଷା, ଚିକେନ ପକୋଡ଼ା, ବଏଲ୍ ଅଣ୍ଡା, ଏଇସବୁ ଜିନିଷ। ହଁ, ବିକ୍ରି ଭଲ ଚାଲିଛି, କିଛି ଅସୁବିଧା ନାହିଁ।
ଏଇସବୁ ବିକ୍ରି ବଟା କେମିତି କ'ଣ ଚାଲିଛି? ତମେ ସେ ଛକରେ କରୁଥିଲ, ଗାଁ ଛକରେ?
ସେଠି ଗାଁ ଛକରେ କରୁଥିଲି। ଗାଁ ଛକରୁ ସେଠି ଗୋଟେ ଅସୁବିଧା ହେବା ଦ୍ୱାରା ପୁଣି କଲପାଟଣାରେ ଆସି ଭଡ଼ା ନେଇ ନିଜେ କରିଛି।
ସେଠି ଭଡ଼ା କେତେ ଦବ?
ଭଡ଼ା 500 ଟଙ୍କା।
ମାସକୁ 500 ଟଙ୍କା।
ହଁ।
ବେପାର ଯଦି ନ ହବ, 500 ଟଙ୍କା ଉଠିବା ଟିକେ କଷ୍ଟ।
ହଁ, ଦେଖ, ଭଗବାନ ଦ୍ୱାରା ଯାହା ହବ, ଯେମିତି ଚାଲିଛି, ଭଗବାନ ସଂସାର ଯେମିତି ଚଲେଇବେ ଚଲେଇବେ।
ନାଚ ଗୀତ ଯୋଉ ଶିଖିଲ, ସେ କଳାଟି କୁଆଡ଼ୁ କେମିତି ଆସିଲା ତମକୁ?
ଆକ୍ଚୁଆଲି ମୁଁ 2000 ମସିହାରେ ରିଟର୍ଣ୍ଣ କରିଥିଲି ହାଇଦ୍ରାବାଦରୁ। ସେତେବେଳେ ମୁଁ କୋର୍ସ କରିଥିଲି ସେଠି ହାଇଦ୍ରାବାଦରେ।
ଡ୍ରାମା ବି ଗାଁରେ କରୁଥିଲ?
ଡ୍ରାମା ବି ଯାଇ ଶିଖିବା ପାଇଁ, ହଁ, ଭିଲିଆନ ରୋଲ୍ ବି କରିଛି।
ଭିଲିଆନ ରୋଲ ମୁଁ ଦେଖିଛି ବହୁତ ଥର କରିଛ।
ଏଇଟା ଅନନ୍ତ ଓଝା ନାଟକ ସାଗର ତୋଳୁଛି ଶାମୁକା ଘରରେ ମୁଁ ଗୋଟେ ଆକ୍ଟିଂ କରିଥିଲି। ତାପରେ ସେଠି ଛୋଟ ଛୋଟ ସ୍କୁଲ କଲି। ଆମ ଦାଦା ଯିଏ ଯାତ୍ରା ପାର୍ଟିରେ ଅଛନ୍ତି, ଯାଦବ ଜେନା, ସେ ମୋତେ ଯାତ୍ରା ଜଗତକୁ ନେଇଯାଇଥିଲେ। ଯାତ୍ରା ଜଗତରୁ ମୋର ଶିକ୍ଷା ଆରମ୍ଭ ହୋଇଥିଲା। ସେଇଠୁ କମ୍ପ୍ଲିଟ୍ କରି ଆସି ଛୋଟ ଛୋଟ ସ୍କୁଲ ଖୋଲିଲି। କେନ୍ଦ୍ରାପଡ଼ାରେ ଆରମ୍ଭ କଲି ପ୍ରଥମେ ସ୍କୁଲ, ଗୋବିନ୍ଦ ମନ୍ଦିରରେ ସ୍କୁଲ ଆରମ୍ଭ କଲି। ସ୍କୁଲ ଆରମ୍ଭ କଲା ଭିତରେ ତାପରେ ଏମିତି ଡ୍ୟାନ୍ସ ଧମାକା ବୋଲି କେହି ଜାଣିନଥିଲେ, ଡ୍ୟାନ୍ସ ଧମାକା କେନ୍ଦ୍ରାପଡ଼ାରେ ଆରମ୍ଭ କରିଥିଲି। ଏମିତି ତାପରେ ଚାଲିଲା। ତାପରେ ପୁଣି ଛାଡ଼ିଦେଇ ପୁଣି ବେଦାନ୍ତରେ ମୁଁ ସର୍ଭିସ୍ କରିଥିଲି। ବେଦାନ୍ତ ସର୍ଭିସ୍ କଲା ପରେ ମୋର ମ୍ୟାରେଜ୍ ହେଲା, ବାହାଘର ହେଲା। ବାହାଘର ହେଲା ପରେ ପୁଣି ନୃତ୍ୟକୁ ଛାଡ଼ି ଦେଇଥିଲି। ନୃତ୍ୟ ଛାଡ଼ିକି ପୁଣି ହାଇଦ୍ରାବାଦ ପଳେଇଲି। ପୁଣି ରିଟର୍ଣ୍ଣ ଆସି ପୁଣି ସେଇ କଳାକୁ ଆପଣେଇଲି।
ପୁଣି ଏବେ ନୃତ୍ୟ ସହିତ ଏବେ ଏଇ ଷ୍ଟଲ ଚାଲିଛି।
ଏ ଷ୍ଟଲ୍ ଚାଲିଛି।
ତମ ସାଥିରେ ଯୋଉ କଳାକାର ମାନେ ଥିଲେ, ସେମାନେ ସବୁ ଓଡ଼ିଶାର ଭଲ ଭଲ ସ୍ଥାନରେ ଅଛନ୍ତି, ତାଙ୍କ ନାଁ ଟିକେ କହିବ?
ହଁ, ଭଲ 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 ସ୍ଥାନରେ ଜଣେ ସାଙ୍ଗ ମୋର ଅଛି, ତା ନାଁ ହେଉଛି, ସେ ହେଉଛି ତା ଯିଏ ମୋରି ସାଙ୍ଗରେ ସେ କାମ କରୁଥିଲା, ସେ ଆମର ଆସେ କଣ୍ଟାବଣ ତା ଘର, ସୁଭାଶିଷ। ସେ ବର୍ତ୍ତମାନ ଯାତ୍ରା ଜଗତରେ ଆଙ୍କରିଂ କରୁଛି।
ଆଚ୍ଛା।
ସେ ସେତେବେଳେ ମୁଁ ତା ଯାଏ ତା ଟିମ୍କି ଶିଖିବା ପାଇଁ।
ଆଉ ଓଲିଉଡରେ କିଏ ସଙ୍ଗୀତ ନିର୍ଦ୍ଦେଶକ ଫିର୍ଦ୍ଦେଶକ?
ସେତେବେଳେ ସେ ଓଲିଉଡ଼ରେ ତ ସେ ଅଛି, ମୁଁ ଏତେ ବାଟ ଯାଇନି ଅବଶ୍ୟ। ମୁଁ ଛୋଟ କଳାକାର ଜଣେ, ମୁଁ ଏତେ ବଡ଼ କଳାକାର ନୁହଁ।
ନାଇଁ, ତମ ସାଙ୍ଗ ସବୁ ଯିଏ ସବୁ?
ଛୋଟ ମୋଟ ସାଙ୍ଗ ଏମିତି କେହି ଯାଇନାହାନ୍ତି। ମୋ ସାଙ୍ଗରେ ଯିଏ ଥିଲେ ସବୁ ଯାତ୍ରା ଜଗତରୁ ହିଁ ଓହରି ଆସିଛନ୍ତି। ଏମିତି କେହି ଯାଇନାହାନ୍ତି। କିନ୍ତୁ ସୁଭାଶିଷ ଗୋଟିଏ ପିଲା ଯିଏ ଥିଲା, ସେ ସାଙ୍ଗ, ସେ ଜଣେ ତାଙ୍କ ଟ୍ରୁପ୍ ଥିଲା, ତାଙ୍କ ଟ୍ରୁପ୍ରେ ମୁଁ ଯାଏ ଶିଖିବା ପାଇଁ, କଣ୍ଟାବଣ ସେଠି ଶିଖିବା ପାଇଁ ଯାଏ। ତାପରେ ବର୍ତ୍ତମାନ ସେ ଭଲ ଆଙ୍କରିଂ ଅଛି ଯାତ୍ରା ଜଗତରେ। କେଉଁ ଯାତ୍ରା ଜଗତ ନିଶ୍ଚିତ ହେଇଥାନ୍ତା, କିନ୍ତୁ ରାତି ଅନିଦ୍ରା କଥା ପଡ଼ିନି, ସେ ଭାଗ୍ୟ ସାଥ ଦେଲାନି ଆଉ।
ଯାତ୍ରା ଥିଲେ ବି ଭଲ ପଇସା ଇନକମ୍ କରିପାରନ୍ତେ, କିନ୍ତୁ ରାତ୍ରି ଅନିଦ୍ରା। ବଣମଲ୍ଲି ବଣରେ ଯେମିତି ହଜିଯାଏ, ସେଇଭଳି ତମ ଅବସ୍ଥା ଆଉ।
ହଁ, ଅବସ୍ଥାଟା ସେଇଆ ହେଇଛି।
ଡାଇବେଟିସ୍ ରୋଗରେ ଆକ୍ରାନ୍ତ, ତା ସହିତ ଘର ପରିବାର ଅବସ୍ଥା ପୁରା ଖାଇଲା, ଘର ଖଣ୍ଡେ ବି
ଆକ୍ରାନ୍ତ। ଘର ଖଣ୍ଡ ଏପର୍ଯ୍ୟନ୍ତ ହେଇପାରୁନି, ସେଇ ଚାଳ ଘରେ ରହିଛି। ପାଣି ବହୁଛି, ବର୍ଷା ହେଲେ ପାଣି ବହୁଛି।
ଯାହା ପିଲା ପଇସା ଦଉଛନ୍ତି ନୃତ୍ୟରୁ, ସେଥିରେ ଘର ସଂସାର।
ହଁ, ଘର ସଂସାର ଭଲ ମନ୍ଦ ଚାଲିଛି।
ସେ ଗୋଟେ ପରମାନେଣ୍ଟ ଜବ୍ ବି ନୁହଁ, Part time job.
ନାଇଁ, ସେ ଗୋଟେ part time job.
ତା ସହିତ ଇଏ ଷ୍ଟଲଟି ଖୋଲା ହେଇଛି, ଯାହା ଯେମିତି ରୋଜଗାର ହଉଛି।
ଷ୍ଟଲଟେ ଖୋଲା ହେଇଛି। ହଁ, ଘରେ ବାପା, ବୋଉ, ମିସେସ୍, ପୁଅ ଗୋଟିଏ, ଝିଅ ଗୋଟିଏ।
ଘରେ ସବୁ କିଏ କିଏ ଅଛନ୍ତି? ଜୀବନରେ ଆଉ ଲକ୍ଷ୍ୟ କ'ଣ ରହିଛି?
ଲକ୍ଷ୍ୟ ଆଉ କ'ଣ ଭାବୁଛି, ଗୋଟିଏ ଛୋଟିଆ ସ୍କୁଲଟିଏ, ନୃତ୍ୟ ସ୍କୁଲଟିଏ କରିବି। ସେ ସ୍କୁଲ ପିଲାମାନଙ୍କୁ କିଛି ଶିକ୍ଷା ହାସଲ, ଶିକ୍ଷା ଦେବି ତାଙ୍କୁ, ପିଲାମାନଙ୍କୁ ଶିଖେଇବି। ଏତିକିଟା ମୋ ଲକ୍ଷ୍ୟ ଅଛି। କିନ୍ତୁ କ'ଣ କରିବି, ଭଲ ଘର ମିଳୁନି, ଯେଉଁ ମିଳୁଛି ବହୁତ କଷ୍ଟ। ତାପରେ ପିଲାମାନେ ସବୁ ଅଧା ରହିଯାଉଛନ୍ତି। ଏବେ ବର୍ତ୍ତମାନ ଗୋଟେ ଚ୍ୟାନେଲ୍ ବି ଖୋଲା ହେଇଛି, ସେ ଚ୍ୟାନେଲ୍ ନାଁ ହେଉଛି ଝୁମ୍ ଇଣ୍ଡିଆ ଝୁମ୍ ଏଣ୍ଟରଟେନମେଣ୍ଟ। ଅଲରେଡ଼ି 7-8ଟା ଗୀତ ବି ମୁଁ ଛାଡ଼ିଛି, ତା ଦେହରେ କମେଡ଼ି ବି ଛାଡ଼ୁଛି, ଆଉ ଏବେ ବି ସୁଟିଂ ହେବାର ଅଛି। ଆଉ ଏମିତି ସବୁ ଚାଲିଛି। ଆଉ ସ୍କୁଲଟିଏ କରିକି ବୟସ ତ ଦୋକାନ କରିଛି, ଦେଖିବା ସ୍କୁଲଟିଏ।
ସ୍କୁଲ ପାଇଁ ଫାଉଣ୍ଡେସନ ପଇସା ଦରକାର ଅଧିକ।
ଫାଉଣ୍ଡେସନ୍ ପଇସା ଦରକାର, ପଇସା ପତ୍ର ନାହିଁ। ନିଜ ଘର ଖଣ୍ଡେ ତ କରିପାରୁନି, ଆଉ କ'ଣ କେମିତି ଇଏ କରିବି।
ଆ ଦେହରେ କ'ଣ ଭାଇ ପଡିଛି ତେନ୍ତୁଲି ସହିତ?
ଖାଲି ତେନ୍ତୁଲି, ଇଏ ହେଲା ଦହି, ଇଏ ହେଲା ଚଟଣି, ଟମାଟର ଧଣିଆ ପତ୍ର ଚଟଣି, ଇଏ ହେଲା ଆମ୍ବ କଷିଆ ଅଦା।
ଚଟଣି ନା କି? ଏଇଟା କ'ଣ ମଟର ଆଳୁ ଘୁଗୁନି ନା କ'ଣ?
ମଟର ଆଳୁ ଘୁଗୁନି, ହଁ।
କ'ଣ ସବୁ ପ୍ରାଇସ୍ ରଖିଛ?
ପ୍ରାଇସ୍ ହେଉଛି ଚିକେନ୍ ଘୁଗୁନି ହେଉଛି 10 ଟଙ୍କା ପ୍ଲେଟ୍, ଚିକେନ୍ କଷା ହେଉଛି ହାଫ୍କୁ 60 ଟଙ୍କା, ଆଉ ଇଏ ହେଲା ପକୋଡ଼ା ହାଫ୍ଟା ହେଉଛି 40 ଟଙ୍କା।
ଘୁଗୁନି କେତେ? 40 ଟଙ୍କା।
40 ଟଙ୍କା।
କେତେ ପିସ୍ ଦଉଛ ତାହେଲେ?
6 ପିସ୍ ରହୁଛି। ଭାଇ, କେମିତି କ'ଣ ଘୁଗୁନି ଲାଗୁଛି?
ଖଟା ଖଟା ଲାଗୁଛି, ଟିକେ ଭଲ ଲାଗୁଛି ଆଉ।
ଭଲ ଲାଗୁଛି।
ଇଏ ଆମର ଜାଗର ଫାଗରେ ଯୋଉ ଘୁଗୁନି ହୁଏ ନା, ପିଲାବେଳେ ଯୋଉ ଘୁଗୁନି ସବୁ ଖାଉଥିଲୁ, ସେ ମନେ ପଡ଼ିଯାଉଛି ଆଉ।
ଆଜ୍ଞା, ହଁ ହଁ ଆଜ୍ଞା। ତାକୁ ଟିକେ ଭଲକି ମିକ୍ସିଂ କରନ୍ତୁ, ଯେଉଁଟା ହେବ ଟେଷ୍ଟ ଆସିବ। ଟୋଟାଲ୍ ମିଶାନ୍ତୁ ତା ଦେହରେ, ମିଶେଇଲା ପରେ ଅଟୋମେଟିକ୍ ଟେଷ୍ଟ ଆସିବ।
ମିଶେଇ ଦବ ନା କ'ଣ?
ହଁ ହଁ, ଭଲକି ମିଶାନ୍ତୁ।
ଜିତୁ ଭାଇ, ବର୍ଷା ଛାଡ଼ିଗଲାଣି, ମୁଁ ଚାଲିଲି ଘରକୁ।
ଆଜ୍ଞା। ଆଜ୍ଞା, ନିଶ୍ଚିତ।
ତମେ ତମର ବେପାର କରି କେତେବେଳକୁ ଯିବ?
ମୁଁ ରାତି 10-11ରେ ଫେରିବି ଆଉ।
ଏ କରୋନା ସମସ୍ତଙ୍କର ଜୀବିକା ଯେମିତି ହଜାଇ ଦେଇଛି। ବର୍ଷା ଛାଡ଼ିଗଲାଣି ସାଙ୍ଗମାନେ, ପୁରା ରାସ୍ତା ପୁରା ଓଦା, ବଡ଼ ଅସରାଟି ହେଇଗଲା। ଆଉ ଏ ବ୍ଲଗ୍ଟି କ'ଣ କେମିତି ସାଙ୍ଗମାନେ ଲାଗିଲା, ନିଶ୍ଚିତ ପ୍ରକାରେ କମେଣ୍ଟ ବକ୍ସରେ ଲେଖିବେ। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ପୁଣି ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ।